ଆସନ୍ତା 24 ଘଣ୍ଟା ଯାଏ ଜାରି ରହିବ ବର୍ଷା। ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ଅଛି। ବିଶେଷକରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେନ୍ଦୁଝର ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ଓଡ଼ିଶା ଉପକୂଳରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ଦୁର୍ବଳ ହୋଇଛି। ତେଣୁ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ। ପୁରୀରେ ସର୍ବାଧିକ 14 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବ୍ରହ୍ମପୁରରେ 9 ସେଣ୍ଟିମିଟର ଏବଂ ସତ୍ୟବାଦୀରେ 8 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି।
Heavy rainfall one or two places ହେବ ଆମର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେଉଁଝର, ଆଉ କିଛି ସାଉଥ ଓଡ଼ିଶାରେ ବି ହେବାର ଅଛି। ସାଉଥ ଓଡ଼ିଶା ଏବଂ ସାଉଥ ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର।